ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ସୃଜନର ଡିରେକ୍ଟର। ପ୍ରତ୍ୟେକ ବର୍ଷ ଭଳି ଆମେ ସୃଜନ ତରଫରୁ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ଼ ଫେଷ୍ଟିଭାଲ ସେପ୍ଟେମ୍ବର ୫ରୁ 11 ତାରିଖ ପର୍ଯ୍ୟନ୍ତ କରୁଛୁ। ଯେହେତୁ ଆମେ 30 ବର୍ଷ ଏଥରକ ପୁରା କରୁଛୁ, ତେଣୁ 5 ଦିନ ପରିବର୍ତ୍ତେ 7 ଦିନ ଆମେ ଏ ଉତ୍ସବର ଆୟୋଜନ କରାହେଇଛି ଏବଂ ଆମ ରାଜ୍ୟରୁ, ରାଜ୍ୟ ବାହାରୁ ବିଭିନ୍ନ ପ୍ରତିଷ୍ଠିତ କଳାକାରମାନେ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଏବଂ ତା ଛଡ଼ା ପ୍ରତ୍ୟେକ ବର୍ଷ ଭଳି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ଏବଂ ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନ 2024 8 ଜଣ କଳାକାରଙ୍କୁ ପ୍ରଦାନ କରାଯିବ। ଶ୍ରୀମତୀ କୁମକୁମ ଲାଲଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ, ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସଙ୍ଗୀତ ପାଇଁ ଏବଂ ଶ୍ରୀ ଉତ୍ତମ ମହାନ୍ତିଙ୍କୁ ସିନେମା କ୍ଷେତ୍ରରେ 2024 ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ପ୍ରଦାନ କରାଯିବ। ସେଇଭଳି ଚାରିଜଣ ଯୁବ ପ୍ରତିଭାମାନଙ୍କୁ ବି ଓଡ଼ିଶୀ ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟ କ୍ଲାସିକାଲ ଡାନ୍ସ ଫର୍ମ ପାଇଁ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ପମ୍ପି ପାଲ ଏବଂ ରାଜନୀତା ମେହେରାଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ପ୍ରଦାନ କରାଯିବ। ଅଭିଜିତ ଦାସଙ୍କୁ କୁଚିପୁଡ଼ି ନୃତ୍ୟ ପାଇଁ ପ୍ରଦାନ କରାଯିବ ଏବଂ ରୋହିତ ପ୍ରଧାନ ଆମ ଭୁବନେଶ୍ୱରର ଓଡ଼ିଶୀ ମର୍ଦ୍ଦଳ ପାଇଁ ଏ ବର୍ଷର 2024ର ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ।